ପୁରୁଷୋତ୍ତମପୁର ଏନଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ପୁରୁଷୋତ୍ତମପୁର ଏନଏସିରେ ସ୍ୱାୟତ୍ତ ଶାସନ ଦିବସ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନାଙ୍କ ମିଳିତ ସଂଯୋଜନାରେ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆସ୍କା ଏମ୍ପି ଅନିତା ଶୁଭଦର୍ଶିନୀ, ସମ୍ମାନିତ ଅତିଥି ଭାବେ ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା ଯୋଗଦାନ କରିଥିଲେ ଏବଂ ଏନ୍ଏସିର ସମସ୍ତ କାଉନସିଲରଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସକାଳେ ନଗର ପରିଭ୍ରମଣ ପୂର୍ବକ ଅସ୍ଥାୟୀ ଅଫିସରେ ପତାକା ଉତ୍ତୋଳନ, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ନରସିଂହ ଦାସ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ ଏବଂ ମେଡିକାଲରେ ରୋଗୀଙ୍କୁ ଫଳ, ବିସ୍କେଟ, ପାଉରୁଟି ବଣ୍ଟନ ଏବଂ ଇଣ୍ଡୋର ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶ୍ରବଣ ପରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ତରଫରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା ଏବଂ ଆର୍ଏସ୍ର କର୍ମୀ ତଥା ଶିକ୍ଷକ ରାମଚନ୍ଦ୍ର ପଣ୍ଡା ଅଖଣ୍ଡ ଭାରତ ଗଠନର ମୂଲ୍ୟବୋଧ ଉପରେ ସମ୍ୟକ ଉଦ୍ବୋଧନ ଦେଇଥିଲେ। ଏହାପରେ ଅତିଥିମାନଙ୍କୁ ଏବଂ କାଉନସିଲରମାନଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଥମେ 1973ରେ ପ୍ରତିଷ୍ଠା ହୋଇଥିବା ଏନ୍ଏସି 52 ବର୍ଷରେ ଆଜି ପାଦ ଦେଇଛି। ଆଜି ତାର ଜନ୍ମ ଦିବସକୁ ପାଳନ କରାଯାଉଛି। ଆସ୍କା ଏମ୍ପି ତାଙ୍କ ବକ୍ତବ୍ୟରେ ସହରବାସୀଙ୍କୁ ଅଭିନନ୍ଦନ ଜଣାଇ ଆମେ ସମସ୍ତେ ଏକ ହୋଇ ରହି କାମ କରିଲେ ସବୁ ଅସୁବିଧାକୁ ଦୂର କରିପାରିବା ଏବଂ କେନ୍ଦ୍ର ଓ ରାଜ୍ୟରେ ଆମ ସରକାର ଅଛି ଏବଂ ପୁରୁଷୋତ୍ତମପୁର ସହରର ଯାହା ଅସୁବିଧା ଅଛି ତାକୁ ଦୂର କରିବାକୁ ମୁଁ ପ୍ରତିଶ୍ରୁତି ଦେଉଛି ବୋଲି ମତ ରଖିଥିଲେ। ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା ମଧ୍ୟ ସ୍ୱାୟତ୍ତ ଶାସନ ଦିବସରେ ସମସ୍ତଙ୍କ ସହଯୋଗ, ଆସ୍କା ଏମ୍ପିଙ୍କ ଉପସ୍ଥିତି ଯୋଗୁଁ ଆଜି ଆମେ ବହୁତ ଖୁସି ବୋଲି ମତ ରଖିଥିଲେ। ଆଉ ଏନ୍ଏସିର ଯେଉଁ ଉନ୍ନତି ତାହା ସବୁ କାଉନସିଲର, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହଯୋଗରେ ହୋଇପାରିବ। ତେଣୁ ଆମେ ସମସ୍ତେ ବିଶ୍ୱାସ ଓ ଭରସା ରଖିଲେ ଏହି ସହରର ଉନ୍ନତି ହୋଇପାରିବ ବୋଲି ମତ ରଖିଥିଲେ। ସେହିପରି ଅନୁରୂପ ମତ ଦେଇଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ଏମାନଙ୍କ ଦାୟିତ୍ୱ ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରସ୍କୃତ କରାଯିବା ସହିତ ବରିଷ୍ଠ ନାଗରିକ ଏବଂ ସାମ୍ବାଦିକ ଓ ଗଣମାଧ୍ୟମର ପ୍ରତିନିଧିଙ୍କୁ ସମ୍ମାନିତ କରାଯାଇଥିଲା। ଏହି ନୃତ୍ୟକୁ ଉପସ୍ଥିତ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆସ୍କା ସଂସଦୀୟ ଏମ୍ପି ପ୍ରତିନିଧି ଯଜ୍ଞ ନାରାୟଣ ଦାସ, ଖଲିକୋଟ ନିର୍ବାଚନ ମଣ୍ଡଳୀ ଏମ୍ପି ପ୍ରତିନିଧି ଅନିଲ କୁମାର ପଣ୍ଡା, ଯୁବନେତା ସୀତାରାମ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ଏନ୍ଏସିର ସମସ୍ତ ଷ୍ଟାଫ୍, କର୍ମଚାରୀ ଓ ଜେଇ ରାମଚନ୍ଦ୍ର ପେଙ୍ଗୁଆ ଏବଂ କ୍ଲର୍କ ରାକେଶ କୁମାର ସ୍ୱାଇଁଙ୍କ ସହିତ ସମସ୍ତ କର୍ମଚାରୀଙ୍କ ସହଯୋଗରେ ଏହା ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା।
ମୁଁ ଅର୍ଚ୍ଚନା ପଣ୍ଡା, 10 ନମ୍ବର ୱାର୍ଡ଼ର କାଉନସିଲର, ପୁରୁଷୋତ୍ତମପୁର। ଆଜି ଏଇ ଯେଉଁ ସବୁ ଆରେଞ୍ଜମେଣ୍ଟ ହେଇଥିଲା ଆମର, ବହୁତ ଭଲ ଭାବରେ ତ ହେଲା। ଏମ୍ପି ମଧ୍ୟ ଆମର ଆସିଥିଲେ, ସିଏ ବି ଆଟେଣ୍ଡ ହେଲେ। ପିଲାମାନଙ୍କର, କୁନି କୁନି ପିଲାମାନଙ୍କର ବହୁତ ସୁନ୍ଦର ଡ୍ୟାନ୍ସ ହେଲା। କୌଣସି ପ୍ରକାରର ଅସୁବିଧା ନ ହେଇକିନା, କୌଣସି ମତଭେଦ ନ ହେଇକିନା, ସବୁ ଗୋଟେ ହେଇକିନା ବହୁତ ଭଲରେ ଆମର ଏଇ ଆୟୋଜନଟା ଶେଷ ହେଲା। ଧନ୍ୟବାଦ।
ସାର୍, ଆପଣ ତ ଏକ୍ଜିକ୍ୟୁଟିଭ୍ ଅଫିସର, କ'ଣ କହିବେ ଆଜି ସ୍ୱାୟତ୍ତ ଶାସନ ଦିବସ ପୁରୁଷୋତ୍ତମ ଶାସନ?
ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ବିଜ୍ଞାପିତ ଅଞ୍ଚଳ ପରିଷଦ ପୁରୁଷୋତ୍ତମପୁରବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରିବି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଯେ ସେମାନେ ଆମକୁ ସବୁ ସମୟରେ ସହଯୋଗର ହାତ ବଢ଼ାଇବେ ଏବଂ ଏଇ ପୁରୁଷୋତ୍ତମପୁରକୁ କେମିତି ଗୋଟେ ସ୍ୱଚ୍ଛ, ସୁନ୍ଦର ଏବଂ ସମୃଦ୍ଧ ଏନ୍ଏସି ଭାବରେ ଗଢ଼ି ତୋଳିବୁ ଭବିଷ୍ୟତରେ, ତା ପାଇଁ ଆମେ ତାଙ୍କର ସହଯୋଗ କାମନା କରୁଛୁ ଏବଂ ଆମେ ସମସ୍ତ ଅଧିବାସୀଙ୍କୁ ନିବେଦନ କରୁଛୁ, ସେମାନେ ଆମକୁ ସହଯୋଗ କରିବେ। ନିଶ୍ଚିତ ଭାବରେ ସମସ୍ୟା ବହୁତ ଅଛି। ଆମେ ଗୋଟେ ଗୋଟେ କରି ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ମୁଖ୍ୟ ସମସ୍ୟା ହେଉଛି ଯେ ଆମର ପରମାନେଣ୍ଟ ଅଫିସ୍ ନାହିଁ, ଯେଉଁଥିପାଇଁ କି ଆମେ ତହସିଲଦାରଙ୍କ ସାଙ୍ଗରେ ଯୋଗାଯୋଗ କରିକି କିଛି ଜାଗା ଆମେ ପାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଭବିଷ୍ୟତରେ ଆମେ ଗୋଟେ ସୁନ୍ଦର ବିଲ୍ଡିଂ ଆମେ ଏନ୍ଏସି ତରଫରୁ ତିଆରି କରିବା ପାଇଁ ଆମେ ଯୋଜନା ରଖିଛୁ।
ତ ଏନ୍ଏସିର ଅଧ୍ୟକ୍ଷ, କ'ଣ କହିବେ ଆଜି ଯେଉଁ ସ୍ୱାୟତ୍ତ ଶାସନ ଦିବସ ଉପରେ କେମିତି ହେଲା, କ'ଣ ହେଲା ଏବଂ ଆଗାମୀ ଦିନରେ କ'ଣ ଅସୁବିଧା ସୁବିଧାକୁ ସମାଧାନ କରିବେ ବୋଲି ଭାବୁଛନ୍ତି?
ଏନ୍ଏସି ତ ସବୁବେଳେ ତା'ର ଲୋକମାନଙ୍କର ମୌଳିକ ସୁବିଧା ଯୋଗାଇ ଆସୁଛି। ଅସୁବିଧା କିଛି, ଯେକୌଣସି ପ୍ରକାର ଲୋକଙ୍କର ଅସୁବିଧା ହୁଏ, ଏନ୍ଏସି ତା ପାଖରେ ଠିଆ ହେଇଛି। ଆଉ ସ୍ୱାୟତ୍ତ ଶାସନ ତ ସମସ୍ତେ ଜାଣିଛନ୍ତି, ଏଇଟା ଅତ୍ୟୁକ୍ତି ହେବନି। ଆମ ଏନ୍ଏସିର ପୌରପାଳିକାର ଜନ୍ମଦିନ କହିଲେ ଏଇଟା ବହୁତ ଖୁସିର ବିଷୟ। ଆଜି ଯାହା ହେଉଛି ହଉ, ବହୁତ ଖୁସି ଲାଗିଲା ସମସ୍ତଙ୍କର ଉପସ୍ଥିତିରେ, ସମସ୍ତଙ୍କ ସହଯୋଗରେ ଆଜି ସ୍ୱାୟତ୍ତ ଶାସନ ସୁରୁଖୁରୁରେ ସରିଲା। ଆଉ ଆମକୁ ମଧ୍ୟ ବହୁତ ଖୁସି, ଏମ୍ପି ମ୍ୟାଡ଼ାମ୍ ସମୟ ଦେଇଥିବାରୁ ସେଥିପାଇଁ ବେଶୀ ଖୁସି। ଆଉ ରହିଲା ଉନ୍ନତି କଥା, ଉନ୍ନତି ସବୁବେଳେ ଆମ ବଡ଼ି, କାଉନସିଲ୍ ବଡ଼ି ଚାହିଁଛନ୍ତି ଯେ କିପରି ପୁରୁଷୋତ୍ତମପୁରର ଉନ୍ନତି ହେବ। ଆଉ ଯେତେବେଳେ ଯେକୌଣସି ସମସ୍ୟାର ସମାଧାନ ପାଇଁ ଆମେ ସବୁବେଳେ ତତ୍ପର ରହୁଛୁ ଆଉ ସମାଧାନ ବି କରୁଛୁ।
ପୁରୁଷୋତ୍ତମପୁର ଏନ୍ଏସି, ପୁରୁଷୋତ୍ତମପୁରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ଆଜି ସମସ୍ତେ ଏଠି ମିଶିକିରି ସଂକଳ୍ପ କଲୁ, ସମସ୍ତେ ଏକାଠି ମିଶିକି ଆମ ଏନ୍ଏସିକୁ ଏକ ଚେଷ୍ଟା। ନିଶ୍ଚିନ୍ତ ଦେଖନ୍ତୁ, ମୁଁ ବାରମ୍ବାର କହି ଆସିଛି, ଗତ 24 ବର୍ଷର ସରକାରର ଅନେକ ସମସ୍ୟା ଆମକୁ ଉତ୍ତରାଧିକାରୀ ହିସାବରେ ମିଳିଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ତା'ର ସମାଧାନ ଦିଗରେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ। ଯେତେ ସମସ୍ୟା ରହିଛି ଏନ୍ଏସିର, ଆମେ ସଂକଳ୍ପବଦ୍ଧ, ଆମେ ପ୍ରତିଶ୍ରୁତି ଦେଉଛୁ ଆମ ଜନସାଧାରଣଙ୍କୁ, ଆମେ ତା'ର ସମସ୍ୟାର ସମାଧାନ ନିଶ୍ଚିନ୍ତ କାଢ଼ିବୁ, ଆଜି ନହେଲେ କାଲି।
ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।